ଅବସରକାଳୀନ ପ୍ରାପ୍ୟପ୍ରଦାନରେ ବାଲେଶ୍ୱର ଭଦ୍ରକକେନ୍ଦ୍ର ସମବାୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କାଳକ୍ଷେପଣ ନୀତି। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲା ସମବାୟ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ ସଂଘ। ଦୀର୍ଘ 30 ବର୍ଷ କାର୍ଯ୍ୟ କରି ଅବସର ନେଇଥିବା କର୍ମଚାରୀଙ୍କୁ ଅବସରକାଳୀନ ପ୍ରାପ୍ୟ ନ ମିଳିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ବାଲେଶ୍ୱର ଭଦ୍ରକକେନ୍ଦ୍ର ସମବାୟ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ ସଂଘ। ଏନେଇ ସଂଘର କର୍ମକର୍ତ୍ତାମାନେ ସୋମବାର ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ବାଲେଶ୍ୱର ଭଦ୍ରକକେନ୍ଦ୍ର ସମବାୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନ କାର୍ଯ୍ୟଧାରା ସମ୍ପର୍କରେ ଅବଗତ କରିଛନ୍ତି। ବାଲେଶ୍ୱର ଭଦ୍ରକକେନ୍ଦ୍ର ସମବାୟ ବ୍ୟାଙ୍କରୁ ଅବସର ନେଇଥିବା 63 ଜଣ କର୍ମଚାରୀଙ୍କ ମଧ୍ୟରୁ ଇତିମଧ୍ୟରେ 11 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସେମାନଙ୍କର ପରିବାର ଏବେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଅବସର ଗ୍ରହଣ କରିଥିବା କର୍ମଚାରୀଙ୍କ ଅବସରକାଳୀନ ଅର୍ଥ ପ୍ରଦାନ ପାଇଁ 2011 ମସିହାରୁ ଅଦ୍ୟାବଧି ବିଭିନ୍ନ ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି। ଏମିତିକି ସମବାୟ ସମିତି ସମୂହ ଉପନିବନ୍ଧକଙ୍କୁ ବି ଏ ବାବଦରେ ଅବଗତ କରାଯାଇଛି। କେବଳ ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ମିଳିନଥିବା ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଏମିତିକି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଏକାଧିକବାର ପ୍ରତିଶ୍ରୁତି କ୍ରମେ ଅନଶନ ଓ ଧାରଣାରୁ ସଂଘ ନିବୃତ୍ତ ହୋଇଥିବା ସେମାନେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନେବାକୁ ସଂଘର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ବାଧ୍ୟ ହେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମ ଭିତରୁ 20 ବର୍ଷ ହେଲା ଯେଉଁମାନେ ସବୁ ରିଟାୟାର୍ଡ ହେଇଗଲେଣି, ବିଗତ 5 ମସିହା ଠାରୁ ଅଦ୍ୟାବଧି ଶତାଧିକ ଆମର ରିଟାୟାର୍ଡ କର୍ମଚାରୀମାନେ ଅଦ୍ୟାବଧି ବ୍ୟାଙ୍କରୁ ଅବସରକାଳୀନ ପ୍ରାପ୍ୟ ପାଇବା କଥା ପାଇନାହାନ୍ତି। ଜାଣି ଶୁଣିକି ବ୍ୟାଙ୍କ ତାଙ୍କୁ ଦେଉନାହିଁ। ଏବଂ ଆମର ସେ 63 ଜଣଙ୍କ ଗୋଟେ ଲିଷ୍ଟ ଆମେ ଦେଇଥିଲୁ। ସେଥିରେ ରେଜିଷ୍ଟର ଡିପାର୍ଟମେଣ୍ଟର ସବୁ ଅଫିସର ଆମକୁ ବି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ। ଯେହେତୁ କଲେକ୍ଟର ହେଉଛନ୍ତି ଆମ ବ୍ୟାଙ୍କର ପ୍ରଶାସକ ବା ଆଡମିନିଷ୍ଟ୍ରେଟର, ଆଉ ତାକୁ ବି ଦେଇଛୁ। ଗଲା ପରେ ଆଜି ତାଙ୍କୁ ସ୍ମାରକପତ୍ର ଦେଇକି ଗଲୁ। କାହିଁକି ସେଇ ଏଥିରେ ହସ୍ତକ୍ଷେପ କରନ୍ତୁ, ହସ୍ତକ୍ଷେପ କଲେ ଆମେ ପଇସା ପତ୍ର ପାଇବୁ ବୋଲି ଆଶା କରି ରହିଛୁ। ଆମେ ଜାଣି ଶୁଣି ସେମାନେ କରୁନାହାନ୍ତି। କଲେକ୍ଟର ଯେହେତୁ ଡିଷ୍ଟ୍ରିକ୍ଟର ମାଲିକ ଇଏ, ଆଉ ସିଏ ହସ୍ତକ୍ଷେପ କଲେ ନିଶ୍ଚୟ ଆମର ହେଇଯିବ।
ଏନେଇ ସଂଘ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ବିଷ୍ଣୁ ପ୍ରସାଦ ମହାନ୍ତି, ବାଳକୃଷ୍ଣ ନନ୍ଦ, ନିର୍ମଳ ଚନ୍ଦ୍ର ଦାସ, ଦୀପକ ରଞ୍ଜନ ପଟ୍ଟନାୟକ, ରବୀନ୍ଦ୍ର କୁମାର ମହାନ୍ତି, କୈଳାସ ଚନ୍ଦ୍ର ସାମଲ, ରାଧାଶ୍ୟାମ ମହାନ୍ତି, ଜଳଧର ପଣ୍ଡା, ବ୍ରଜକିଶୋର ମହାନ୍ତି, ରାଧାଶ୍ୟାମ ବେହେରା, ଲମ୍ବୋଦର ଜେନା, ଶରତ ଚନ୍ଦ୍ର ଦାସ, ଉମାକାନ୍ତ ବେହେରା, ଗୌରାଙ୍ଗ ପାଣିଗ୍ରାହୀ ଓ ଶ୍ୟାମସୁନ୍ଦର ଜେନା ପ୍ରମୁଖ ଉପସ୍ଥିତ ଥିଲେ।